ଗାର୍ଡେନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ଆଜି ମୁଁ ଆପଣମାନଙ୍କୁ ମୋର ବଗିଚାର ଗୋଟେ ଛୋଟ ଓଭରଭ୍ୟୁ ଦେଖେଇବି। ଏହା ସହିତ କିଛି ବଗିଚା କାମ ଯାହା ବି ସବୁ ମୋର ଚାଲିଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ଦେଖନ୍ତୁ, ଯାହା ବି ସବୁ ସେବତୀ ଗଛ ଅଛି, ଯେଉଁ ଫୁଲ ଗୁଡ଼ିକ ବାସି ହେଇଯାଉଛି, ସେଇଥିରେ ମୁଁ ବର୍ତ୍ତମାନ କିଛି କାମ କରୁଛି। ଅଳ୍ପ କିଛି ଗଛର ସେଇ ଶୁଖିଲା ଫୁଲ ଗୁଡ଼ିକୁ କାଢ଼ିକି, ତାର ଡାଳ କାଟିକି ମୁଁ ଏଥିରେ କିଛି ଖତ ଦେଇଦେଇଛି। ତ ଏଇ ଯାହା ସବୁ ଗଛରେ ଫୁଲ ଫୁଟି ସାରିଲାଣି, ଯାହାକୁ କି ମୁଁ ଦ୍ୱିତୀୟ ଥର ପାଇଁ ରେଡି କରୁଛି, ତାହାକୁ ଆଣିକି ଏଇଠି ଗୋଟେ ସାଇଡ଼ରେ ମୁଁ ତାକୁ ରଖିଦେଉଛି। ଆଉ ଯେଉଁଗୁଡ଼ିକ ସବୁ ଫୁଲ ଫୁଟୁଛି, ତାକୁ ଗୋଟେ ସାଇଡ୍ କରିନେଉଛି। ତ ଏଇଭଳି ଭାବେ ଅଳ୍ପ କିଛି ସେବତୀରେ କାମ ଚାଲିଛି। ଏହା ସହିତ ଏଇଠି କିଛି ସେବତୀ ଗଛ ଅଛି ଦେଖନ୍ତୁ, ଯେଉଁଥିରେ କି ବହୁତ ଅଧିକ ପରିମାଣରେ ଅନାବନା ଗଛ ଆଉ ଘାସ ସବୁ ଉଠିଯାଇଛି। ତ ଏଇଗୁଡ଼ିକୁ ମଧ୍ୟ ମୁଁ ବର୍ତ୍ତମାନ ସଫା କରୁଛି। ଏଇଠି ଦେଖିପାରୁଥିବେ, ଅଳ୍ପ କିଛି ଘାସ ହିଁ ସଫା କରିଛି, ଆହୁରି ବହୁତ ସାରା କୁଣ୍ଡରେ ସବୁ ଘାସ ଉଠିଛି। ଏହାକୁ ମଧ୍ୟ ମୋତେ ସବୁ ସଫା କରିବାର ଅଛି। ତ ଏଇଠି ଦେଖନ୍ତୁ, ସେବତୀ ଫୁଲ ମୋର ଏଇଭଳି ଭାବେ କିଛି ଫୁଟୁଛି। ଯଦି ଏଗୁଡ଼ିକ ଛାତ ଉପରେ ରହିଥାନ୍ତା, ତାହେଲେ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। କିନ୍ତୁ ଯେଉଁ ପଛରେ ବଣ ବୁଦା ହେଇଛି, ଏଥିରେ ବିଲକୁଲ ବି ଭଲ ଦେଖାଯାଉନି। ଏହା ସହିତ ଏଇଠି ଯେଉଁ ଚାଖୁଟା ଗଛ ଅଛି କିମ୍ବା ଶାଗୁଆନ ଗଛ ବୋଧେ ସେ ଅଛି, ଏଇଠି ବହୁତ ପତ୍ର ଝଡୁଛି। ଏଇଠି ଦେଖିପାରୁଥିବେ, ମୁଁ 3 ଦିନ ତଳେ ବୋଧେ ଆପଣମାନଙ୍କ ସହିତ ସେବତୀ ଗଛର ଭିଡ଼ିଓ ସେୟାର କରିଥିଲି। ସେଇଦିନ ମୁଁ ୟାକୁ ଝାଡ଼ୁ ଲଗେଇଥିଲି। ଯେହେତୁ ଭିଡ଼ିଓ କରିବାର ଥିଲା, ଅସନା ଦେଖାଯାଉଥିଲା, ତ ସେଥିପାଇଁ ଝାଡ଼ୁ କରିଥିଲି। ଆଉ 3 ଦିନ ଭିତରେ ଦେଖନ୍ତୁ କେତେ ସାରା ପତ୍ର ଝଡ଼ିଛି। ଆଜି ମଧ୍ୟ ମୁଁ ୟାକୁ ଖରକିକି ଏତିକି ଝାଟୁଆ ବାହାର କରିଛି ବା ଏଇ ଶୁଖିଲା ପତ୍ର ସବୁ ବାହାର କରିଛି। ଏଇ ଶୁଖିଲା ପତ୍ର ଗୁଡ଼ିକୁ ଆପଣ ଫୋପାଡ଼ି ଦେଉଛନ୍ତି କି? ମୁଁ ତ ବିଲକୁଲ ବି ଫୋପାଡ଼େନି। ମୁଁ ଏଇଭଳି ଭାବେ ଯେକୌଣସି ବସ୍ତା ହେଉ କିମ୍ବା ଯେଉଁ କୁଣ୍ଡ ହେଉ, ସେଥିରେ ସବୁ ଭରି ନେଇଥାଏ। ଏଥିରେ ପାଣି ଛିଞ୍ଚିକି ତା ମୁହଁ ବନ୍ଦ କରିକି ରଖିଦେଇଥାଏ, ଯାହାଫଳରେ କି ଇଏ ଗୋଟେ ଭଲ ପତ୍ରର ଖତରେ ପରିଣତ ହେଇଯାଇଥାଏ। ଏହା ସହିତ ଯେଉଁ କୁଣ୍ଡରେ ମୁଁ ଗଛ ଲଗେଇଥାଏ କିମ୍ବା ଏଇ ଯେଉଁ ବସ୍ତାରେ ସବୁ ଗଛ ଲଗେଇଥାଏ, ତାର ତଳେ ପ୍ରଥମେ ଏହି ଶୁଖିଲା ପତ୍ର ଦେଇଦିଏ, ପରିବା ଚୋପା ଦେଇଦିଏ, ତାପରେ ଗଛ ଲଗେଇଥାଏ, ଯାହାକି ଧୀରେ ଧୀରେ ଯେତେବେଳେ ଡିକମ୍ପୋଜ ହେବ, ଗୋଟେ ଖତର ମଧ୍ୟ କାମ କରିଥାଏ। ତ ଏଇଭଳି ଭାବେ ମୁଁ ଶୁଖିଲା ପତ୍ର ବ୍ୟବହାର କରିଥାଏ, ବିଲକୁଲ ବି ତାକୁ ଫୋପାଡ଼ି ନଥାଏ। ଏହା ସହିତ ଇଏ ହେଉଛି ଦେଖନ୍ତୁ ମୋର ସବୁ ଡାଲିଆ ଗଛ। ଏଇ ଡାଲିଆ ଗଛଟା କେତେ ସୁନ୍ଦର ଭାବେ ଫୁଲ ଫୁଟିଛି ଦେଖନ୍ତୁ। ଇଏ ହେଉଛି ମୋର ମଞ୍ଜି ଡାଲିଆ। ଦେଖନ୍ତୁ, ଏଥିରେ ଦୁଇଟି ଫୁଲ ଫୁଟିଛି ଆଉ ଏଥିରେ କଢ଼ ମଧ୍ୟ ଅଛି ବହୁତ ସାରା। ତା ସହିତ ଇଏ ହେଉଛି ମୋର ବଡ଼ ଭେରାଇଟି ଡାଲିଆ, କିନ୍ତୁ ଯେହେତୁ ଏ ଗଛକୁ ମୁଁ କାଟି ନେଇଥିଲି, ତ ସେଥିପାଇଁ ବେଶୀ ବଡ଼ ଫୁଲ ଏଥିରେ ଫୁଟିନି। ଏଭଳି ଭାବେ ଛୋଟ ଛୋଟ ଫୁଲ ଫୁଟିଛି। ମୋତେ ବେଶୀ ବଡ଼ ଫୁଲ ଦରକାର ନାହିଁ। ମୋ ଗଛରେ ବହୁତ ସାରା ଫୁଲ ଫୁଟିଲେ ହିଁ ମୋତେ ଭାରି ଭଲ ଲାଗେ। ତ ସେଥିପାଇଁ ମୁଁ ଏହାର ପ୍ରୁନିଂ କରିନେଇଥିଲି। ଆଉ ଇଏ ଗୋଟେ କଲର ଦେଖନ୍ତୁ, ଏହା ସହିତ ଇଏ ଗୋଟେ କଲର, ଇଏ ପୁରା ରେଡ୍ କଲରର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଥିରେ ମଧ୍ୟ ଦୁଇଟି ଫୁଲ ଆସିଛି। ଏଇଥିରେ ଆଉ ଗୋଟେ ତଳୁ କଢ଼ ଆସୁଛି ଆଉ ଏଇଥିରେ ମଧ୍ୟ ତଳୁ ନୂଆ ନୂଆ ଡାଳ ଆସୁଛି। ତ ଏଇଭଳି ଭାବେ ଇଏ ଗୋଟେ ରେଡ୍ କଲରର ଫୁଟିଛି। ଏହା ସହିତ ଇଏ ବୋଧେ ଗୋଟେ ପିଙ୍କ କଲରର ଫୁଟିବ ବୋଧେ। ବର୍ତ୍ତମାନ କଢ଼ ତ ଖୋଲିନି, ଖୋଲିଲେ ଜଣାପଡ଼ିବ। ଏହା ସହିତ ଇଏ ହେଉଛି ଗୋଟେ ବାଇଗଣୀ ରଙ୍ଗର ଡାଲିଆ। ୟାର ମଧ୍ୟ କଢ଼ ଖୋଲିନି। ଏଥିରେ ବହୁତ ସାରା କଢ଼ ହେଇଛି। ଦେଖନ୍ତୁ, ଏଥିରେ ଦୁଇଟି ବଡ଼ ବଡ଼ କଢ଼ ହେଇଛି, ଏହା ସହିତ ଛୋଟ ଛୋଟ କଢ଼ କେତେ ସାରା ହେଇଛି ଏଥିରେ ଦେଖନ୍ତୁ। ଏହା ସହିତ ଇଏ ମଧ୍ୟ ଗୋଟେ ହଳଦିଆ କଲରର ଡାଲିଆ, କିନ୍ତୁ ଇଏ ହେଉଛି ସିଙ୍ଗଲ ପାଖୁଡ଼ା ବାଲା। ଏଥିରେ ଯେଉଁ କଢ଼ ଆସିଛି ଦେଖିପାରୁଥିବେ, ଏଥିରେ ସିଙ୍ଗଲ ପାଖୁଡ଼ା ବାଲା ଫୁଲ ଆସିବ। ଏହା ସହିତ ଏଇ ଯେଉଁ ଦୁଇଟି ଡାଲିଆ ଅଛି, ୟାକୁ ମୁଁ କଟିଂରୁ ପ୍ରିପେୟାର କରିଥିଲି। ୟା ଭିତରୁ ଯେକୌଣସି ଗୋଟେ ଗଛର କଟିଂ, ଦୁଇଟି ଗଛର କଟିଂ ମୁଁ ଏଇଠି ଲଗେଇଥିଲି। ତ ଏଇଥିରେ ମଧ୍ୟ କଢ଼ ଆସିଗଲାଣି ଦେଖିପାରୁଥିବେ। ମୋତେ ଲାଗୁଛି କି ଇଏ ହେଉଛି ମଞ୍ଜି ଡାଲିଆ ଆଉ ଇଏ ହେଉଛି ବଡ଼ ଭେରାଇଟିର ଯେକୌଣସି ଗୋଟେ ଡାଲିଆ। ଏହାପରେ ଦେଖନ୍ତୁ, ଏଇ ସାଇଡ୍ରେ ମୋର ସବୁ ଗେଣ୍ଡୁ ଗଛ ଅଛି। ଗେଣ୍ଡୁ ଗଛ ବର୍ତ୍ତମାନ ପୁରା ଶୁଖିଗଲାଣି ଦେଖନ୍ତୁ। ପାଣି ମୁଁ ଦେଇନି, ପାଖାପାଖି 5ରୁ 6 ଦିନ ହେବ ବିଲକୁଲ ବି ପାଣି ଦେଇନି। ଯେହେତୁ ଶୀତ ଦିନ, ରେଗୁଲାର ଗଛକୁ ପାଣି ଦେବା ଦ୍ୱାରା ତା ଚେର ପଚିକି ନଷ୍ଟ ହେଇଯାଇଥାଏ। ଯେଉଁ ଗଛର ମାଟି ଗୁଡ଼ିକ ଶୁଖିଯାଏ, ମୁଁ ବାସ୍ ସେଇଥିରେ ହିଁ କିଛି କିଛି ପାଣି ଦେଇଦିଏ। କିନ୍ତୁ 6 ଦିନ ହେବ ପାଖାପାଖି ପାଇପ୍ରେ ମୁଁ ପାଣି ଦେଇନି। ଏମିତି ଅଳ୍ପ ଅଳ୍ପ ପାଣି ଆଣିକି ତା ମୂଳରେ ଦେଇଦିଏ। ଏହା ସହିତ ଯେତେବେଳେ ଆପଣଙ୍କ ଗଛର ଫୁଲ ଗୁଡ଼ିକ ଶୁଖି ଯାଉଛି, ଆପଣ ଏହାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ କାଢ଼ନ୍ତୁ। ଯଦି ଏଗୁଡ଼ିକ ନ କାଢ଼ିବେ, ତାହେଲେ ଆପଣଙ୍କ ଗଛରେ ବହୁତ କମ୍ ଦିନ ପର୍ଯ୍ୟନ୍ତ ଫୁଲ ଫୁଟିବ। ଏହାକୁ ଆପଣ ମଞ୍ଜି ରଖିପାରିବେ। ମଞ୍ଜିରୁ ମଧ୍ୟ ବର୍ତ୍ତମାନ ନୂଆ ନୂଆ ଗଛ ଆପଣ ଗ୍ରୋ କରିପାରିବେ। ଦେଖନ୍ତୁ, ଏହାର ମଞ୍ଜି କେମିତି କଳା ହେଇଯାଇଛି। ତ ଏଇ ମଞ୍ଜିକୁ ମଧ୍ୟ ଯଦି ବର୍ତ୍ତମାନ ଆପଣ ପକେଇବେ, ଆପଣଙ୍କ ପାଖରେ ନୂଆ ଗଛ ରେଡି ହେଇଯିବ। ଏଇଭଳି ଭାବେ ଦେଖନ୍ତୁ, ଏଇ ମଞ୍ଜିକୁ କାଢ଼ିକି ଆପଣ ଯେକୌଣସି ଗୋଟେ ପଟ୍ରେ ପକେଇଦେବେ କିମ୍ବା ସ୍ପେଶାଲି ଗୋଟେ କୁଣ୍ଡରେ ମଧ୍ୟ ଲଗେଇ ପାରିବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ଗଛ ରେଡି ହେଇଯିବ। ଏହା ସହିତ ଇଏ ସବୁ ମୋର ଶୀତଦିନିଆ ଗଛ। ବର୍ତ୍ତମାନ କିଛି ଗଛରେ ତ ଫୁଲ ଫୁଟୁଛି, କିଛି ଗଛରେ ବର୍ତ୍ତମାନ ଧୀରେ ଧୀରେ କି କଢ଼ ଆସୁଛି, ନୂଆ ନୂଆ ଫୁଲ ଏଥିରେ ଫୁଟିବ। ଦେଖନ୍ତୁ, କ୍ୟାଲେଣ୍ଡୁଲା ଗଛ କେତେ ସୁନ୍ଦର ଭାବେ ୟାର ଗ୍ରୋଥ ଚାଲିଛି। କିଛି ଦିନ ହେବ ମୁଁ ୟାକୁ ଲଗେଇଛି ବୋଧେ, ପାଖାପାଖି ଗୋଟେ ମାସ ହେବ ବୋଧେ ୟାକୁ ରିପୋଟିଂ କରିଥିଲି ଏଇ ବଡ଼ ପଟକୁ। ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଏଥିରେ ମଧ୍ୟ କିଛିଟା ଘାସ ଉଠିଗଲାଣି, ୟାକୁ ମୋତେ କାଢ଼ିବା ପାଇଁ ପଡ଼ିବ। ଏହା ସହିତ ଇଏ ହେଉଛି ଯେଉଁ ହଲିହକ୍ ଥାଏ, ଇଏ ତାର ଭେରାଇଟି ହେଉଛି ମାଲବା ଭେରାଇଟି, ଯେଉଁଥିରେ କି ବ୍ଲୁ ରଙ୍ଗର ଫୁଲ ଆସିଥାଏ, କିନ୍ତୁ ବହୁତ ସୁନ୍ଦର ଲାଗିଥାଏ। ଏଥିରେ ଦେଖନ୍ତୁ, କଢ଼ ଗୁଡ଼ିକ ଧୀରେ ଧୀରେ ମ୍ୟାଚୁର ହେବା ପାଇଁ ଲାଗିଲାଣି। ବହୁତ କମ୍ ଦିନ ଭିତରେ ଏଥିରେ ମଧ୍ୟ ଫୁଲ ଆସିଯିବ। ଏଥିରୁ ଦୁଇଟି ଗଛ ମୁଁ ଆଣିଥିଲି ଆଉ ଦୁଇଟି ଯାକ ଗଛରେ କଢ଼ ଆସିଗଲାଣି। ଏହା ସହିତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଜେରେନିୟମର ଗଛ, ଏଥିରେ ମଧ୍ୟ କଢ଼ ଆସିଗଲାଣି। ଦେଖନ୍ତୁ, ଏଥିରେ ମଧ୍ୟ ପେନ୍ଥା ପେନ୍ଥା ଆକାରରେ ଫୁଲ ଆସେ। ଏ ତ କେଉଁ କଲର ମୁଁ କହିପାରିବିନି, କିନ୍ତୁ ଦୁଇଟି ଯାକ ଗଛରେ କଢ଼ ଆସିଗଲାଣି। ଏହା ସହିତ ଇଏ ହେଉଛି ମୋର କାଲାଞ୍ଚ ହାଇବ୍ରିଡ୍ ରଙ୍ଗର, ସରି, ହାଇବ୍ରିଡ୍ର। ଏଥିରେ କଢ଼ ଆସିକି ଫୁଲ ମଧ୍ୟ ଫୁଟିଗଲାଣି। ୟାର ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। ୟାର ନା ଏଇଠି ଗୋଟେ କଢ଼ ପୋକ ଖାଇଯାଇଥିଲା, ତ ସେ କଢ଼କୁ ନ ଫୋପାଡ଼ିକି ଏଇଥିରେ ହିଁ ମୁଁ ଲଗେଇ ଦେଇଥିଲି। ଆଉ ଏଇଥିରେ ଦେଖନ୍ତୁ କେମିତି ଗୋଟେ ପିଚ୍ କଲରର ଫୁଲ ଆସିଛି, କିନ୍ତୁ ଇଏ ସେଇ ସେମ୍ ଗଛ, ଏଥିରେ କ'ଣ ପାଇଁ ଏମିତି ହଳଦିଆ ରଙ୍ଗର ଫୁଲ ଆସିଛି ମୁଁ ନିଜେ ବି ଜାଣିନି। ଏହା ସହିତ ଏଇଠି କିଛି କାଲାଞ୍ଚ ମଧ୍ୟ ଅଛି, ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫୁଲ ଫୁଟିନି। ଏଇଠି ଗୋଟେ ପିଙ୍କ କଲରର ଗଛ ଅଛି, ୟାର ଗ୍ରୋଥ ତ ଭଲ ନାହିଁ, କିନ୍ତୁ ଏଥିରେ ଫୁଲ ଫୁଟିଲାଣି ବହୁତ ଗୁଡ଼ିଏ। ଯଦି ଫୁଲ ଫୁଟି ସାରିଲା ପରେ କିଛିଟା ମୁଁ ୟାର କାଢ଼ି ନେବି, ଫୁଲ ଗୁଡ଼ିକୁ କାଟି ନେବି, ଯାହାଫଳରେ କି ଗଛଟି ଆଉ ଟିକେ ଭଲ ଭାବେ ବଢ଼ିପାରିବ। ଏହା ସହିତ ଇଏ ମଧ୍ୟ ଗୋଟେ ଗଛ, ଏଇଥିରେ ମଧ୍ୟ ଡାର୍କ ହଳଦିଆ ରଙ୍ଗର ଫୁଲ ଆସିଛି, ଦେଖିପାରୁଥିବେ ଏଇଠି। ତ ଏଇଭଳି ଭାବେ କିଛି ମୋର ଶୀତଦିନିଆ ଗଛ ଗୁଡ଼ିକର ଗ୍ରୋଥ ଚାଲିଛି। କିଛି ବିନକାରେ ମଧ୍ୟ ଫୁଲ ଫୁଟିଲାଣି, ଏଇଠି ଦେଖିପାରୁଥିବେ କିଛିଟା କଲର। ଆଉ ପିଟୁନିଆ ତ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫୁଟୁଛି। ତା ସହିତ ଜରବେରାରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଇଏ ହେଉଛି ମୋର ଦେଶୀ ଭେରାଇଟି ଧଳା ରଙ୍ଗର ଜରବେରା, ଯେଉଁଥିରେ କି ଏଇଭଳି ଭାବେ ପିଙ୍କ ପିଙ୍କ କଲର କିଛି ସେଡ୍ ଅଛି। ଏହା ସହିତ ଇଏ ହେଉଛି ମୋର ଟିସୁ କଲଚର ଜରବେରା, ୟେଲୋ ରଙ୍ଗର, ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ତଳୁ ମଧ୍ୟ ନୂଆ ନୂଆ କଢ଼ ଆସୁଛି। ଏହା ସହିତ ଇଏ ହେଉଛି ଲାଇଟ୍ ପିଙ୍କ କଲର ଦେଶୀ ଜରବେରା, ଆଉ ଇଏ ହେଉଛି ପିଙ୍କ କଲର ଦେଶୀ ଜରବେରା। ଏଥିରେ ତ ଗୋଟେ କଢ଼ ଆସିଛି, କିନ୍ତୁ ଇଏ ପ୍ରପର ଲାଇଟ୍ ପାଇପାରୁନି, ଯାହାଫଳରେ କି ଏଥିରେ ଗ୍ରୋଥ ଆସୁନି। ତ ମୁଁ ଭାବୁଛି କି ୟାର କିଛିଟା ପୁରୁଣା ପତ୍ରକୁ ମୁଁ ଗଛରୁ କାଢ଼ି ନେବି, ଯାହାଫଳରେ କି ସେ ଲାଇଟ୍ ପାଇପାରିବ ଆଉ ସେଥିରେ ବହୁତ ଭଲ ଭାବେ ଫ୍ଲାୱାରିଂ କରିପାରିବ। ଏହା ସହିତ ଇଏ ହେଉଛି ମୋର କାଲାଞ୍ଚ, ବର୍ତ୍ତମାନ ଇଏ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ଆଇଷ୍ଟରରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ଏଥିରେ ଫୁଲ ସବୁ ଫୁଟୁଛି। ଏହା ସହିତ ଏଇ ତିନୋଟି ପ୍ଲାଣ୍ଟ ମୋର ହେଉଛି ବେଗୁନିଆର। ବର୍ତ୍ତମାନ ୟାର ଗ୍ରୋଥ ମଧ୍ୟ କେତେ ସୁନ୍ଦର ଭାବେ ଚାଲିଛି ଦେଖନ୍ତୁ। କିଛି ଦିନ ତଳେ ହିଁ ମୁଁ ଏହାର ରିପୋର୍ଟିଂ କରିଥିଲି। ଇଏ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ବଢୁଛି ଆଉ କେତେ ସାରା ଫୁଲ ଏଥିରେ ଆସିଛି ଦେଖନ୍ତୁ। ଏଥିରେ ପାଣି ଟିକେ ଅଧିକ ହେଇଯାଇଛି, ତ ସେଥିପାଇଁ ପାଣି ଦେଲାବେଳେ ନେକ୍ସଟ ଟାଇମ୍ ଧ୍ୟାନ ରଖିକି ପାଣି ଦେବା ପାଇଁ ପଡ଼ିବ। ଯଦି ଅଧିକ ପାଣି ହେବ ତାହେଲେ ଏଇ ଗଛଟି ପଚି ଯାଇପାରେ, ତ ସେଥିପାଇଁ ୟାର ମଧ୍ୟ ଧ୍ୟାନ ରଖିକି ପାଣି ଦେବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ୟାକୁ ଗୋଟେ ପିଙ୍କ କଲର ଗୋଟେ ରେଡ୍ କଲର ଭାବିକି ମୁଁ ଗଛ ଆଣିଥିଲି, ତାର କଢ଼ ବି ରେଡ୍ କଲର ଭଳି ଦେଖାଯାଉଥିଲା, କିନ୍ତୁ ଦୁଇଟା ଯାକର ପିଙ୍କ କଲର ଫୁଟିଛି ଦେଖିପାରୁଥିବେ। ଆଉ ଇଏ ଗୋଟେ ଧଳା ରଙ୍ଗର ବେଗୁନିଆ। ଏହା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ଏଇ ଯେଉଁ ଲାଭେଣ୍ଡର କଲରର ଅପରାଜିତା ଅଛି ଥୋପାବାଲା, ୟାର କିଛିଟା ସିଡ୍ ଆଭେଲେବୁଲ୍ ଅଛି, ବହୁତ କମ୍ ପରିମାଣରେ ସିଡ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନଙ୍କୁ କାହାର ୟାର ମଞ୍ଜି ଦରକାର ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ, ମୁଁ ଆପଣଙ୍କୁ ସିଡ୍ ସେଣ୍ଡ କରିଦେବି। ୟାର 5ଟି ସିଡ୍ର ପ୍ରାଇସ୍ ମୁଁ 50 ଟଙ୍କା ରଖିଛି, ଆଉ ସିପିଂ ଚାର୍ଜ ଏକ୍ସଟ୍ରା ରହିବ। ତ ଆପଣ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ, ମେସେଜ କରିପାରିବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଏହା ସହିତ ଏଇ ଯେଉଁ ସିଙ୍ଗଲ ପେଟାଲର ଅପରାଜିତା ଅଛି ଲାଭେଣ୍ଡର କଲରର, ୟାର ମଧ୍ୟ କିଛିଟା ସିଡ୍ ଆଭେଲେବୁଲ୍ ଅଛି, ବହୁତ କମ୍ ପରିମାଣରେ ସିଡ୍ ଗୁଡ଼ିକ ଆଭେଲେବୁଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ତାହେଲେ ମୋ ଠାରୁ ବାଏ କରିପାରିବେ। ତା ସହିତ ଇଏ ହେଉଛି ମୋର ବ୍ଲୁ ଡେଜ୍ର ପ୍ଲାଣ୍ଟ, ୟାକୁ ସବୁ ମୁଁ ପ୍ରୋପାଗେଟ୍ କରିଛି। ଯଦି ଆପଣଙ୍କୁ ଏ ବ୍ଲୁ ଡେଜ୍ର ପ୍ଲାଣ୍ଟ ଦରକାର ତାହେଲେ ଏହାକୁ ମଧ୍ୟ ବାଏ କରିପାରିବେ। ଏଗୁଡ଼ିକ ଭଲ ଭାବେ ଷ୍ଟେବୁଲ୍ ହେଇଯାଇଛି, ସବୁ ଅଲଗା ଅଲଗା ପ୍ଲାଣ୍ଟ, କିଛି ଭଲ ଗ୍ରୋଥ ବାଲା ପ୍ଲାଣ୍ଟ ମଧ୍ୟ ଅଛି। ଯଦି ଆପଣଙ୍କୁ ଦରକାର ତାହେଲେ ଆପଣ ମୋତେ ସେ ଇନଷ୍ଟାରେ ହିଁ ମେସେଜ କରିପାରିବେ, ମୁଁ ଆପଣଙ୍କୁ ଏହି ବ୍ଲୁ ଡେଜ୍ର ପ୍ଲାଣ୍ଟ ଗୁଡ଼ିକ ସେଣ୍ଡ କରିଦେବି। ସହିତ ଇଏ ଦେଖନ୍ତୁ ମୋର ନୀଳକଣ୍ଠର ପ୍ଲାଣ୍ଟ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ବର୍ତ୍ତମାନ ଫ୍ଲାୱାରିଂ ଚାଲିଛି, ବହୁତ ସାରା କଢ଼ ହେଇଛି ଆଉ ବହୁତ ସାରା ଫୁଲ ମଧ୍ୟ ଏଇଠି ଫୁଟିଛି, ଦେଖିପାରୁଥିବେ ବହୁତ ଗୁଡ଼ିଏ ଫୁଲ ହେଇଛି। ଏହା ସହିତ ଏଇଠି ମୁଁ ମୋର ତିନୋଟି ଆଡେନିୟମର ପ୍ଲାଣ୍ଟ ରଖିଛି। ଆଡେନିୟମର ଯେଉଁ ପ୍ଲାଣ୍ଟ ଗୁଡ଼ିକ ସେ ବହୁତ ଲମ୍ବା ହେଇଯାଇଥିଲା, ଧୀରେ ଧୀରେ ଉପରୁ ଖରାପ ମଧ୍ୟ ହେବା ପାଇଁ ଲାଗୁଥିଲା, ତ ସେଥିପାଇଁ ୟାର ଡାଳକୁ ମୁଁ କାଟି ଦେଇଥିଲି ଆଉ ଏଥିରେ କିଛି ଡାଲଚିନିର ପାଉଡର ମୁଁ ଲଗେଇ ଦେଇଥିଲି। ବର୍ତ୍ତମାନ ୟାର ତଳୁ ଯେଉଁ ନୂଆ ନୂଆ ଗ୍ରୋଥ ଗୁଡ଼ିକ ବହୁତ ଭଲ ଭାବେ ଆସିଗଲାଣି, ୟାର ପତ୍ର ଗୁଡ଼ିକ ବଡ଼ ହେବା ପାଇଁ ଲାଗିଲାଣି। ବର୍ତ୍ତମାନ ତ ଆଡେନିୟମର କିଛି କାମ କରାଯାଇ ନଥାଏ, କିନ୍ତୁ ଯେହେତୁ ମୋର ଆଡେନିୟମଟି ଖରାପ ହେବା ପାଇଁ ଲାଗୁଥିଲା ତ ସେଥିପାଇଁ ମୁଁ ୟାର ଡାଳକୁ କାଟି ନେଇଥିଲି। ଆଉ ବର୍ତ୍ତମାନ ୟାର ଗ୍ରୋଥ ମଧ୍ୟ ଭଲ ଅଛି, ଏଇଠି ଦେଖିପାରୁଥିବେ ନୂଆ ନୂଆ ଗ୍ରୋଥ ସବୁ ଆସୁଛି ତଳୁ। ଏହା ସହିତ ଦେଖନ୍ତୁ ବଗିଚାରେ ପାଖାପାଖି 15ରୁ 20 ଦିନ ହେବ ମୁଁ ସେମିତି ସବୁ ଗଛ ଉପରେ କିଛି ବି ମେଡିସିନ ସ୍ପ୍ରେ କରିନି, ତ ସେଥିପାଇଁ ଏଇଠି ରେଡି କରିକି ରଖିଛି ନିମ୍ ଅଏଲ୍, ଏହା ସହିତ କିଛି ସିୱିଡ୍, ଏହାକୁ ଏଇଠି ଆଡ୍ କରିକି ରଖିଛି। ତ ଗଛରେ ଭଲ ଭାବେ ଝାଡ଼ୁ କରିସାରିଲା ପରେ ବଗିଚା, ତାପରେ ଗଛରେ ପାଣି ଦେଇଦେବି, କାହିଁକିନା ଗଛରେ ଟିକେ ଧୂଳି ପଡ଼ିଯାଇଛି, ତ ସେସବୁକୁ ଧୋଇ ସାରିଲା ପରେ ଯେତେବେଳେ ପତ୍ର ଗୁଡ଼ିକ ଟିକେ ଶୁଖିଯିବ ତା ଉପରେ ମୁଁ ଏହି ନିମ୍ ଅଏଲ୍ ଆଉ ସିୱିଡ୍ର ସ୍ପ୍ରେ କରିନେବି, ଯାହାଫଳରେ କି ଗଛରେ କିଛି ପୋକ ଲାଗିବେ ନାହିଁ ଆଉ ସେଥିରେ ଭଲ ଭାବେ ଗ୍ରୋଥ ମଧ୍ୟ ହେଇପାରିବ ସିୱିଡ୍ର ସ୍ପ୍ରେ କରିବା ଦ୍ୱାରା। ତ ଏଇଭଳି ଭାବେ ଆପଣଙ୍କ ବଗିଚାରେ ନିହାତି ଆପଣ 10 ଦିନ 15 ଦିନ ଗୋଟେ ଥର କିଛି କିଛି ନିମ୍ ଅଏଲ୍ର ସ୍ପ୍ରେ କରନ୍ତୁ କିମ୍ବା ଯେକୌଣସି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍କୁ ମିଶେଇକି ମଧ୍ୟ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କ ବଗିଚାରେ ଗଛମାନଙ୍କ ଉପରେ ବିଲକୁଲ ବି ପୋକ ଲାଗିବେ ନାହିଁ। ତାପରେ ମୋର ଭିତରର ଗାର୍ଡେନ ଅଛି, ଯେଉଁ ଜାଲି ଭିତରର ଗାର୍ଡେନ, ଏହାକୁ ମୁଁ ଝାଡ଼ୁ କରିନେଇଛି।
ଏହାକୁ ସବୁ ସଫାସୁତୁରା କରିନେଇଛି। ଆଉ ଏଇଠି ଦେଖନ୍ତୁ, ଆଜି ଚାରୋଟି ମନ୍ଦାର ଫୁଟିଛି। ଚାରୋଟି ନୁହେଁ, ତିନୋଟି ମନ୍ଦାର ଫୁଟିଛି। ଫ୍ରେଶ୍ ଅଛି ପୁରା ତିନୋଟି ମନ୍ଦାର। ଆଉ ଏଇଠି ଗୋଟେ ମନ୍ଦାର ଧୀରେ ଧୀରେ କରିକି ବାସି ହେବା ପାଇଁ ଲାଗିଲାଣି। ଏହା ସହିତ ଏଇଠି ଗୋଟେ ରେଡ୍ କଲର ମନ୍ଦାର ମଧ୍ୟ ଫୁଟିଛି, ଯାହାକି ଗଛରେ 3 ଦିନ ହେବ ଅଛି। ଆଜି ବୋଧହୁଏ ଇଏ ମଉଳିଯିବ। ଆଉ ଏଇଥିରେ ଏଇଠି ଗୋଟେ ଫୁଲ ବାସି ହେଇଯାଇଛି। ଏଥିରେ କଢ଼ ମଧ୍ୟ ନୂଆ କରିକି ଆସୁଛି। ଆଉ ଇଏ ହେଉଛି ମୋର ବ୍ଲିଡିଂ ହାର୍ଟ ପ୍ଲାଣ୍ଟ। କେତେ ସୁନ୍ଦର ଭାବେ ଇଏ ଫ୍ଲାୱରିଂ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୟାର ଗଛଟି। ଏହା ସହିତ ଇଏ ସବୁ ମୋର ହେଉଛି ଷ୍ଟ୍ରବେରୀ ଗଛ। ଷ୍ଟ୍ରବେରୀ ଗଛରେ ନିହାତି ପ୍ରତିଦିନ ଗୋଟେ ଦୁଇଟି ଷ୍ଟ୍ରବେରୀ ବାହାରୁଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଷ୍ଟ୍ରବେରୀ। ତ ଇଏ ଗୋଟେ ଷ୍ଟ୍ରବେରୀ ହେଇଛି। ଆଉ ଏଇଠି ଗୋଟେ ଷ୍ଟ୍ରବେରୀ ମଧ୍ୟ ଧୀରେ ଧୀରେ ପାଚିବା ପାଇଁ ଲାଗିଲାଣି, ଯାହାକି କାଲିକୁ ଭଲ ଭାବେ ପାଚି ଯାଇଥିବ। ଏଇଠି ମଧ୍ୟ ବହୁତ ସାରା ଷ୍ଟ୍ରବେରୀ ଲାଗିଛି, ଦେଖିପାରୁଥିବେ। ଆପଣ ଯଦି ବର୍ତ୍ତମାନ ଆପଣଙ୍କ ବଗିଚାରେ ଷ୍ଟ୍ରବେରୀ ଗଛକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ୍ କରିପାରିବେ। ଏଇ ଷ୍ଟ୍ରବେରୀକୁ ଗୋଟେ କିଏ ଖାଇଯାଇଛି, ଦେଖନ୍ତୁ। ଆହୁରି ମଧ୍ୟ ଗୋଟେ ଷ୍ଟ୍ରବେରୀ ପାଚିଥିଲା, ତାକୁ ଆସିକି କିଏ ନେଇ ପଳେଇଛି। ମୋତେ ଲାଗୁଛି ବୋଧେ ନେଉଳ ବାରିରେ ବୁଲୁଛି, ନେଉଳ ଖାଇଦେଉଛି କିମ୍ବା ମୂଷା ଖାଇଦେଉଛି। ସେଥିପାଇଁ କ'ଣ କରୁଛି ନା, ୟାକୁ ମୁଁ ଏଇଠି ରଖିକି ୟା ଉପରେ କିଛି ଘୋଡ଼େଇ ଦେଉଛି, ଯେମିତିକି ଚାହା ଛଣା ହେଲା କିମ୍ବା କିଛି ଗୋଟେ ଗିନା ହେଲା, ମୁଁ ୟା ଉପରେ ଘୋଡ଼େଇ ଦେଉଛି, ଯାହାଫଳରେ କି ୟାକୁ କେହି ଖାଇବେ ନାହିଁ। ବର୍ତ୍ତମାନ ସେଇ ଚାହା ପତିର ଯେଉଁ ଛଣା ଘୋଡ଼େଇଥିଲି, ତାକୁ ମୁଁ କାଢ଼ି ନେଇଛି। ଯେହେତୁ ଗଛରେ ସବୁ ପାଣି ଦେବି, ତ ସେଥିପାଇଁ ୟାକୁ କାଢ଼ି ଦେଇଛି। ପାଣି ଦେଇ ସାରିଲା ପରେ ପୁଣି ଥରେ ତାକୁ ଘୋଡ଼େଇକି ରଖିନେବି। ତ ଗୋଟେ ନୂଆ କଲର ଦେଖନ୍ତୁ, ନୂଆ ଫୁଲ। ଇଏ ହେଉଛି ଲଙ୍କା ମନ୍ଦାର। ଇଏ ହେଉଛି pink colour, light pink colour ବା ପିଚ୍ କଲର ବୋଲିକି କହିପାରିବେ ମଧ୍ୟ, ସେଇ କଲରର ଲଙ୍କା ମନ୍ଦାର। ଏଇଠି ଗୋଟେ ନାଲି ରଙ୍ଗର ଲଙ୍କା ମନ୍ଦାର ଅଛି। ସାଧାରଣତଃ ନାଲି ରଙ୍ଗର ଲଙ୍କା ମନ୍ଦାର ଆପଣ ଦେଖିଥିବେ, କିନ୍ତୁ ଇଏ ହେଉଛି ଏ ପିଚ୍ କଲର ବା ପିଙ୍କ କଲର ଲଙ୍କା ମନ୍ଦାର। କ୍ୟାମେରାରେ ଠିକ୍ସେ ବୋଧେ କଲରଟେ ଦେଖାଯାଉନି, ଧଳା ଦେଖାଯାଉଛି ବୋଧେ। ତ ଇଏ ହେଉଛି ସେଇ ପିଚ୍ କଲର ଲଙ୍କା ମନ୍ଦାର। ତ ଦୁଇଟି ଲଙ୍କା ମନ୍ଦାର ପ୍ଲାଣ୍ଟକୁ ମୁଁ ରଖିଛି। ତ ଏଇ ଯେଉଁ ଲଙ୍କା ମନ୍ଦାର ସାଧାରଣତଃ କେହି ବେଶୀ ପସନ୍ଦ କରନ୍ତିନି, କିନ୍ତୁ ଏହି ଗଛଟି ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଆସିଥାଏ। ଆପଣ ଆଡ୍ କରିକି ଦେଖନ୍ତୁ, ଗୋଟେ ଭଲ ସୁନ୍ଦର ଲୁକ୍ ଆପଣଙ୍କ ବଗିଚାକୁ ଇଏ ଦେବ। ଆକ୍ଚୁଆଲି ଏଇ ଦୁଇଟି ଗଛକୁ ମୁଁ କିଛି କରିବି ବୋଲିକି ରଖିଛି। କିଛି ଗୋଟେ ନୂଆ ଆଇଡ଼ିଆ ମୋ ମୁଣ୍ଡକୁ ଆସିଛି, ତ ସେମିତି କରିବି। ମୁଁ କରିସାରିଲା ପରେ ଯଦି ସକ୍ସେସ୍ ହେଲି, ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଫେଲିୟର ମଧ୍ୟ ହେଲି, ତାହେଲେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଏହା ସହିତ ଯେଉଁ ଟୋରେନିଆର ପ୍ଲାଣ୍ଟ ମୁଁ ଆଣିଥିଲି ନର୍ସରୀରୁ, ବର୍ତ୍ତମାନ ଏହାର ରିପୋଟିଂ କରିନେଇଛି, କାହିଁକିନା ୟାର କଟିଂ ନେଇକି ମୁଁ ତିନିରୁ ଚାରିଟା ପ୍ଲାଣ୍ଟ ପ୍ରସ୍ତୁତ କରିନେଇଛି। ତ ସେଥିପାଇଁ ବର୍ତ୍ତମାନ ୟାର ମଧ୍ୟ ମୁଁ ରିପୋଟିଂ କରିନେଇଛି। ଗୋଟେ ଭଲ ହାଲୁକା ମାଟି ଆଉ ଗୋଟେ ବାଲିଆ ମାଟି ପ୍ରସ୍ତୁତ କରିକି ଏହାର ମୁଁ ରିପୋଟିଂ କରିନେଇଛି। ଏଇଭଳି ଭାବେ କିଛି କାମ ମୋ ବଗିଚାରେ ଚାଲିଛି। ଆପଣମାନଙ୍କ ବଗିଚାରେ କ'ଣ ସବୁ କାମ ଚାଲିଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ କିଛି ଖରାଦିନିଆ ପ୍ରିପାରେସନ୍ ମଧ୍ୟ ମୁଁ କଲିଣି। କିଛି ସିଡ୍ ମୁଁ ଏଇଠି ଗ୍ରୋ କରିଛି। ତ ଧୀରେ ଧୀରେ ଏହାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେଉଁ ସିଡ୍ ଗ୍ରୋ କରିଛି, ସେ ଗ୍ରୋ ହେଇଗଲା ପରେ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସିଡ୍ ଗୁଡ଼ିକୁ ମୁଁ କେଉଁଠୁ ଆଣିଛି, କେଉଁ କେଉଁ ସିଡ୍ ସବୁ ଆଣିଛି, ପୁରା ଡିଟେଲ ଆପଣମାନଙ୍କ ସହିତ ସେୟାର କରିବି। ଯଦି ସେ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଗାର୍ଡେନିଂ ରିଲେଟେଡ୍ ନୂଆ ନୂଆ ତଥ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିପାରିବେ। ବିଲକୁଲ ବି ଗୋଟେ ବି ଭିଡ଼ିଓ ମୋର ମିସ୍ କରିବେ ନାହିଁ। ତେଣୁ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.